ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ଜବ୍ ନ୍ୟୁଜ୍ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର DAV institution ତରଫରୁ କେତେଟା ପଦବୀ ସବୁ କ'ଣ ବହୁତ ସାରା ବାହାରିଛି, ଯେଉଁଟାକି କେବଳ ଏଇଟା ଓଡ଼ିଶା ଜୋନ୍ ପାଇଁକା ହିଁ ରହୁଛି। DAV ଇନଷ୍ଟିଚ୍ୟୁସନ୍ର ରିଜିଓନାଲ୍ ଅଫିସ୍ ତରଫରୁ ଏସବୁ ଭ୍ୟାକାନ୍ସି ସବୁ ବାହାରିଛି, ଯେଉଁଟାକି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ପାଇଁକା ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ବାହାରିଛି। ଦେଖନ୍ତୁ, ସିନିୟର ସେକେଣ୍ଡାରୀ ଲେବୁଲ୍ ପାଇଁ ବାହାରିଛି ଇଂଲିଶ, ମ୍ୟାଥମେଟିକ୍ସ, ଫିଜିକ୍ସ ଆଉ କେମିଷ୍ଟ୍ରି ଟିଚର୍ ପାଇଁ ପଦବୀ। ସେକେଣ୍ଡାରୀ ଲେବୁଲରେ ଆପଣଙ୍କର English, Hindi, mathematics, physics, chemistry, biology, geography, history ଆଉ ପଲିଟିକାଲ ସାଇନ୍ସ ପାଇଁକା, ସାଇନ୍ସର ଟିଚର୍ ପାଇଁକା ଆପଣ ପଦବୀ ବାହାରିଛି। ସେମିତି ପ୍ରାଇମେରୀ ଲେବୁଲରେ English, Hindi, Odia, Sanskrit, mathematics, science, social science, physical education, music and art ଏଇସବୁ ଟିଚର୍ ପାଇଁ ପଦବୀ ବାହାରିଛି। ଆଉ ପ୍ରି ପ୍ରାଇମେରୀରେ ସେଇ ଯେଉଁ ଏଇ ପ୍ରାଇମେରୀ ଲେବୁଲରେ ଯାହା ଯାହା ଟିଚର୍ ଅଛନ୍ତି, ତ ପ୍ରି ପ୍ରାଇମେରୀ ପାଇଁ ମଧ୍ୟ ସେଇ ସବୁ ସବଜେକ୍ଟ ଉପରେ ବାହାରିଛି, ଯେଉଁଟାକି କେବଳ ସେ ଲେଡ଼ିଜ୍ମାନଙ୍କୁ ହିଁ ପ୍ରି ପ୍ରାଇମେରୀରେ ନେବ। ତ ମିସଲାନିୟସ୍ ଲେବୁଲରେ ବାହାରିଛି ୱେଲନେସ୍ ଟିଚର୍ ଆଣ୍ଡ କାଉନସେଲର ଆଉ special educator. Non teaching staff ପାଇଁ ରହୁଛି ଆପଣଙ୍କର LDC, ଯେଉଁଟାକି lower division clerk and librarian, ଏଇସବୁ ପଦବୀ ପାଇଁକା ବାହାରିଛି। ଟୋଟାଲି ମିଶିକି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟ ଉପରେ ସବୁଥିରେ ବାହାର କରିଛି। ତ ଆପଣ ଯଦି ଡିଟେଲ୍ସରେ ଜାଣିବାକୁ ଚାହୁଁଛନ୍ତି, ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି, ଆପଣ ତାକୁ ଯାଇକି ଡିଟେଲ୍ସରେ ମଧ୍ୟ ଦେଖିପାରିବେ। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଜେଣ୍ଡର କ'ଣ ନା ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଜବ୍ର ଲୋକେସନ୍ ଆପଣଙ୍କର ଓଡ଼ିଶାର ଯେକୌଣସି ଜାଗାରେ, ଯେଉଁଟାକି ଆପଣ DAV school ଯେଉଁଠି ସବୁ ଥିବ, ସିଲେକ୍ସନ୍ ୱାଇଜ୍ ସେମାନେ ଆପଣଙ୍କୁ ଯେଉଁଠି ଦେବେ। ଆପ୍ଲାଏ ମୋଡ଼୍ ଏଇଟା ଅନଲାଇନ୍ ଦ୍ୱାରା ହିଁ ଆପଣ ଆବେଦନ କରିବେ। ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣ ତାକୁ ଓପନ୍ କରିକି, ସେ ଲିଙ୍କ୍କୁ ଓପନ୍ କରିକି ଡାଇରେକ୍ଟ ଅନଲାଇନ୍ ଆବେଦନ କରିପାରିବେ। ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20 ଜୁନ୍ 2020। ତ ଆପଣ ଏଇଟା 20 ଜୁନ୍ ସୁଦ୍ଧା ଆପଣ ଆବେଦନ କରିପାରିବେ। ଆପ୍ଲିକେସନ୍ ଫିସ୍ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏଜ୍ ଲିମିଟ୍ କ'ଣ ରହୁଛି ନା maximum 35 years as on 31/3/2020, ଯେଉଁଟାକି 31 ମାର୍ଚ୍ଚ 2020 ସୁଦ୍ଧା ଆପଣଙ୍କୁ ମ୍ୟାକ୍ସିମମ୍ 35 ବର୍ଷ ହେଇଥିବା ଦରକାର। ଆଉ ଗଭର୍ଣ୍ଣମେଣ୍ଟର ଏଜ୍ ରିଲାକ୍ସେସନ୍ ହିସାବରେ SC, ST, OBC ଏମାନଙ୍କ ପାଇଁ ଯେତିକି ଯେମିତି ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନଙ୍କୁ ସେତିକି ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ। କ୍ୱାଲିଫିକେସନ୍ ଦେଖନ୍ତୁ କ'ଣ ଦେଉଛି। ଯେଉଁମାନେ ରହୁଛନ୍ତି ସେକେଣ୍ଡାରୀ ଲେବୁଲ୍, ମାନେ ସିନିୟର ସେକେଣ୍ଡାରୀ ଲେବୁଲ୍, ସେମାନେ post graduate in concern subject with BEd, ମାନେ ଉପରେ ଯେଉଁ କହିଲି, ଯେଉଁ ଯେଉଁ ସବଜେକ୍ଟ ପାଇଁ, ସବଜେକ୍ଟର ଟିଚର୍ ପାଇଁ ପଦବୀ ବାହାରିଛି, ସେଇ ସବଜେକ୍ଟରେ ଆପଣ ପୋଷ୍ଟ PG କରିଥିବା ଦରକାର, ତା ସହିତ BEd କରିଥିବେ। ସେମିତି ସେକେଣ୍ଡାରୀ ଲେବୁଲ୍ର ଟିଚର୍ ପାଇଁ ଆପଣ ସେମିତି ପୋଷ୍ଟ ଗ୍ରାଜୁଏଟ୍ ହେଇଥାନ୍ତୁ କିମ୍ବା ଗ୍ରାଜୁଏଟ୍ ହେଇଥାନ୍ତୁ ଇନ୍ କନସର୍ନ ସବଜେକ୍ଟ, ଯେଉଁ ସବଜେକ୍ଟ ପାଇଁ ଆପଣ ଆବେଦନ କରିବେ, ତା ସହିତ ଆପଣ BEd କରିଥିବା ଦରକାର। ପ୍ରାଇମେରୀ ଲେବୁଲ୍ ପାଇଁ ସେମିତି ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥାନ୍ତୁ କିମ୍ବା ଗ୍ରାଜୁଏଟ୍ ହେଇଥାନ୍ତୁ, ତା ସହିତ ଆପଣ BEd କରିଥିବା ଦରକାର। ସେମିତି ପ୍ରି ପ୍ରାଇମେରୀ ପାଇଁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ହେଇଥାନ୍ତୁ, ଗ୍ରାଜୁଏଟ୍ ହେଇଥାନ୍ତୁ ଆଉ ତା ସହିତ BEd ମଧ୍ୟ କରିଥିବା ଦରକାର। ଆଉ ରହିଲା ଯେଉଁ 5 ନମ୍ବରରେ ୱେଲନେସ୍ ଟିଚର୍ ଆଉ କାଉନସେଲର ପାଇଁ ଆପଣ ଗ୍ରାଜୁଏଟ୍ ହେଇଥାନ୍ତୁ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥାନ୍ତୁ। ଆପଣ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ଗ୍ରାଜୁଏଟ୍ କେଉଁ ସବଜେକ୍ଟରେ କରିଥିବେ ନା in psychology or post graduate in child development, ଏଇ ଦୁଇଟା ସବଜେକ୍ଟ ଯଦି କରିଥିବେ, ଦେନ୍ ୱେଲନେସ୍ ଟିଚର୍ ଆଉ କାଉନସେଲର ପାଇଁ ଆବେଦନ କରିପାରିବେ। ସ୍ପେଶିଆଲ ଏଜୁକେଟର ପାଇଁ କ'ଣ ଦରକାର ଆପଣଙ୍କ କ୍ୱାଲିଫିକେସନ୍? ଆପଣ ଗ୍ରାଜୁଏସନ୍ କରିଥାନ୍ତୁ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥାନ୍ତୁ, ତା ସହିତ BEd କରିଥିବେ। କେଉଁଥିରେ? ସ୍ପେଶିଆଲ ଏଜୁକେସନ୍ରେ ଆପଣ BEd କରିଥାନ୍ତୁ କିମ୍ବା BEd ଇନ୍ ଜେନେରାଲରେ କରିଥିଲେ ମଧ୍ୟ ଆବେଦନ କରିପାରିବେ। ଲାଇବ୍ରେରିଆନ୍ ପାଇଁ ଆପଣ ମାଷ୍ଟର ଡିଗ୍ରୀ କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଲାଇବ୍ରେରୀରେ କରିଥାନ୍ତୁ କିମ୍ବା ତା ସହିତ ଆପଣ ଇନଫର୍ମେସନ୍ ସାଇନ୍ସ ୱିଥ୍ କିଛି କମ୍ପ୍ୟୁଟର ନଲେଜ ଯଦି କରିଥିବେ ମଧ୍ୟ ଆବେଦନ କରିପାରିବେ। LDC ପାଇଁ, ଲୋୟର ଡିଭିଜନ କ୍ଲର୍କ ପାଇଁ ଆପଣ ଗ୍ରାଜୁଏସନ୍ ଇନ୍ କମର୍ସରେ, ଆପଣ କମର୍ସରେ ଗ୍ରାଜୁଏସନ୍ ପାସ୍ କରିଥିବେ, ତା ସହିତ ଆପଣଙ୍କର କିଛି କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଯଦି ଏଇସବୁ କ୍ୱାଲିଫିକେସନ୍ ଯେଉଁ ସବୁ ଅଛି, ଯଦି ଆପଣ ଫୁଲଫିଲ୍ କରୁଥିବେ, ଦେନ୍ ସେଥିରେ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହୁଛି ଆପଣଙ୍କର ଫାଷ୍ଟ ରିଟିନ୍ ଟେଷ୍ଟ ହେବ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରିକି ନିଆଯିବ। ଆଉ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଆଉ ନୋଟିଫିକେସନ୍ର ଲିଙ୍କ୍ ଦେଇଦେବି। ଆପଣ ତାକୁ ଓପନ୍ କରିକି ଡାଇରେକ୍ଟ ଅନଲାଇନ୍ ଆବେଦନ କରିପାରିବେ। ଆଉ ନୋଟିଫିକେସନ୍ ଲିଙ୍କ୍କୁ ଯାଇକି ଯଦି ଡିଟେଲ୍ସରେ କିଛି ଜାଣିବାର ଅଛି, ତାକୁ ପୁରା ଡିଟେଲ୍ସରେ ମଧ୍ୟ ଦେଖିପାରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।